ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ମାଇ ଫେସ୍ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ମୋ ହାତରେ ଗୋଟିଏ ଅଛି ଚିତଉ ପିଠା। ଆଗକୁ ତ ଚିତଉ ଚିତା ଲାଗି ଅମାବାସ୍ୟା ଆଉଛି, ତା ପାଇଁ ମୁଁ ସ୍ପେଶାଲ୍ ଆପଣମାନଙ୍କ ପାଇଁ ଚିତଉ ପିଠା ନେଇ ଆସିଛି। ପୁରାପୁରି ସ୍ପଞ୍ଜ ଆଉ ତୋଳା ପରି ନରମ। କେମିତି ଆମକୁ ଖଟା ନ ହେଇକିରି ଭଲ ଟେଷ୍ଟ ହେବ, ସେଇ ରେସିପିଟି ମୋ ହିସାବରେ ଆପଣମାନେ ମାନେ ମୁଁ ଯେମିତି ବନାଉଛି ସେଇ ହିସାବରେ ଫଲୋ କରି ବନେଇବେ ତ ପୁରାପୁରି ନରମ ରହିବ, ସ୍ପଞ୍ଜ ରହିବ ଆଉ ଟେଷ୍ଟ ବି ଲାଗିବ ବଢ଼ିଆ ଜବରଦସ୍ତ ଦେଖିବାକୁ। ଦେଖନ୍ତୁ କେତେ ଜାଲିଦାର ହେଇଛି, ତାପରେ ବି କେତେ ସଫ୍ଟ ଅଛି। ତାପରେ ରୁମାଲ ଭଳିଆ ହଲ ହଲ ହେଉଛି, ଜିଭ ଭଳିଆ ହଲ ହଲ ହେଉଛି, ଦେଖିପାରୁଥିବେ। ମୁଁ ଅରୁଆ ଚାଉଳରୁ ଯେତେ ସମୟ ଅଧିକ ବତୁରେଇବେ ସେତେ ଭଲ ମାନେ ସଫ୍ଟ ରହିବ ଆଉ ନରମ ରହିବ, ଟେଷ୍ଟ ବି ରହିବ। ଆପଣମାନେ ଆଗକୁ ଆଗକୁ ଦେଖି ଚାଲନ୍ତୁ, ମୁଁ ଯେଉଁ ହିସାବରେ ବନାଉଛି ସେଇ ହିସାବରେ ଆପଣ ବନାନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯାହା କରୁଛି ସେଇ ହିସାବରେ କରନ୍ତୁ। ମୁଁ ନଡ଼ିଆକୁ କୁରି ଦେଇଛି ପୁରା ଗୋଟେ ନଡ଼ିଆ, ଆଉ ମୁଁ ନେଇଛି ଯେଉଁ ଗିନାରେ ମୁଁ ନଡ଼ିଆ ନେଇଛି ସେଇଟାରେ ଦେଢ଼ ଗିନା ଚାଉଳ ନେଇଛି। 5-6 ଘଣ୍ଟା ବତୁରି ଗଲା ପରେ ଆମ ପାଣି ଛାଣିକିରି ଆମେ ନଡ଼ିଆ ଦେଇକିରି ଆମେ ଗୋଟେ ପେଷ୍ଟ ବନେଇକିରି ଆଣିବା। ଆମର ଯେଉଁ ନଡ଼ିଆ ପକାଇଦେଲେ ପୁରା ଆମର ଯେଉଁ ଚାଉଳଟା ଦେଖାଯିବ ଖଦଡ଼ିଆ, ମାତ୍ର ଦେଖିବାକୁ ଖଦଡ଼ିଆ ଲାଗିବ, ମାତ୍ର ଚିକଣ ରହିଥିବ। ତାପରେ ଆମେ ଏଇଟାକୁ ବାଟିକିରି ଘଣ୍ଟାଟି ଖଣ୍ଡେ ଖାଲିରେ ଛାଡ଼ିଦେବା। ଲୁଣ ଦେବାନି, ଲୁଣ ଦେଲେ ଆମର ଖଟାପଣ ପଳେଇ ଆସିବ। ମାନେ ନଡ଼ିଆ ପଡ଼ିଛି ତ ଆମର ଖଟାପଣ ଶୀଘ୍ର ପଳେଇ ଆସିବ। ଆମେ ଯେତେବେଳେ ଆମେ ବନେଇବାକୁ ଷ୍ଟାର୍ଟ କରିବା, ମୁଁ ଆପଣଙ୍କୁ ଆଗରୁ କହୁଛି, ମୋ ହିସାବରେ ବନାନ୍ତୁ ଆଉ ଟ୍ରିକ୍ ଆପଣମାନେ ପାଇପାରିବେ। ଯଦି ଆମର ରେସିପିଟି ମୋ ହିସାବରେ ବନେଇବେ ନା, ପୁରାପୁରି ସ୍ପଞ୍ଜ ହେବ ଆଉ ଜାଲିଦାର ହେବ ଆଉ ଟେଷ୍ଟ ବି ହେବ। ଦେଖନ୍ତୁ, ମୁଁ ଏବେ ଦେଲି ଗରମ ପାଣି ତା ହିସାବରେ ଆଉ ଲୁଣ ଦେଲି। ଏବେ ଇନଷ୍ଟାଣ୍ଟ ବନେଇବା, ବର୍ତ୍ତମାନ ବନେଇବା ଯେତେବେଳେ ସେତେବେଳେ ହିଁ ଗରମ ପାଣି ଦେବା। ଆଗରୁ ଯଦି ଗରମ ପାଣି ଦେଇକିରି ରଖିଦେବେ ପୁରାପୁରି ଖଟା ହେଇଯିବ, ଖାଇବାକୁ ପିଲାମାନେ ପସନ୍ଦ କରିବେନି, ଟେଷ୍ଟ କରିବେନି। ତ ଏବେ ଦେଖନ୍ତୁ ହେଇଗଲା ଆମର ପାଣି ଯେତିକି ଦେଇଥିଲି, ଆଉ ଗୋଟିଏ ଡଙ୍କିଟି ମାନେ ଗୋଟିଏ ବେଲାଟି ଦରକାର ହେଲା, ସେଇଥିରୁ ମୁଁ ଦେଇଦେଲି ପାଣି, ଗରମ ପାଣି। ଏଇଥିରେ ଚାରିଆଡ଼େ ଆମେ ଗୋଳେଇ ଦେବା। ଆମେ ଏଇଥିରେ ନା ଇନୋ ପକେଇଛେ ନା ସୋଡ଼ା ଖାର ଦେଇଛେ, କିଛି ବି ଦେଇନେ, ଖାଇବା ସୋଡ଼ା ବି। ଏଥିରେ କେତେ ସ୍ମୁଥ୍ ହେବ ଦେଖନ୍ତୁ। ମୋ ହିସାବରେ ମୁଁ ଆପଣମାନେ ବନେଇବେ ତ ଏମିତି ହିଁ ସ୍ମୁଥ୍ ଆଉ ଜାଲିଦାର ଦେଖାଯିବ ଆଉ ଖାଇବାକୁ ତ ଜବରଦସ୍ତ ଲାଗିବ ଆମର। ଚାଲନ୍ତୁ, ଏବେ ହେଇଗଲା। ତାପରେ ଆମେ ଗୋଟେ 4ରୁ 5 ମିନିଟ୍ ଟିକେ ଢାଙ୍କୁଣୀ ଦେଇକି ରଖିବା ସେଟ୍ ହେବା ପାଇଁ। ଲୁଣ ଆଉ ଗରମ ପାଣି ଦେଲା ପରେ ଗୋଟେ 5 ମିନିଟ୍, ବେଶୀ ସମୟ ରଖିବେନି। ତାପରେ ଆମେ ତାୱା ବସେଇ ନେବା, ତାୱାଟା ଫୁଲ୍ ହିଟ୍ କରିନେବା। ତାପରେ ଆମେ ତେଲ ଦେବା। ଆଗେ କାଳେ ତ ଏଇ ଯେଉଁ ଚିତଉ ପିଠାରେ ପାଣି ଛିଞ୍ଚିକିରି ପିଠା କରିଦିଅନ୍ତି, ତଥାପି ଆମେ ତେଲ ଦେଲେ ବି ମୋ ହିସାବରେ ଟିକିଏ ଆପଣ ଉପରେ ପାଣି ଛିଞ୍ଚି ନେବେ। ଛିଞ୍ଚି ନେଲେ ଆମର ଚିତଉ ପିଠାଟା ମାନେ ଖୋଳିକିରି କାଢ଼ିବାଟା ସହଜ ହେବ। ତାପରେ ଆମକୁ ଯେଉଁ ଚିତଉ ପିଠାର ଆଣଟା ପକାଇବେ ନା, ଆମେ ସେଇଥିରେ ଏମିତି ତା ସିଏ ଯେତିକି ସ୍ପ୍ରେଡ଼ ହେଇକିରି ମାନେ ଭୁଇଁକିରି ଯେତିକି ଗଲା ସେତିକ ଆମେ ବେଲା ବୁଲେଇ ଦେଲେ ତାର ଯେଉଁ ଜାଲିଦାରଟା କ'ଣ ଆମର ସେଇଟା ହେବାଟା ଟିକେ କମ୍ ହେଇଯିବ। ଯଦି ଆମେ ପକେଇକିରି ହାଇ ଫ୍ଲେମ୍ରେ ଦେବା, ତାପରେ ସିମ୍ କରିଦେବା। ତାର 4 ମିନିଟ୍ 5 ମିନିଟ୍ ପରେ ଆମେ କାଢ଼ିକିରି ଦେଖିବା। ଆମର ଯଦି ସବୁ ଯାକ ଏମିତି ଦେଖନ୍ତୁ ଜାଲି ଜାଲି ହେଇଯାଇଛି। ସେଇ ଯେଉଁ ଜାଲି ଜାଲି ହେଇଗଲା ପରେ ଦେଖାଯିବ କେତେ ତୁଳା ଭଳିଆ ନରମ ଅଛି। ତାପରେ ଆମେ କାଢ଼ି ନେବା। ଏଇଟା ହେଉଛି ମୋର ତାୱାରେ ବନେଇଲି, ମାନେ ସ୍ପ୍ରେଡ଼ ଭାବରେ ବଡ଼ ଭାବରେ ବନେଇ ନେଲି। ଆପଣଙ୍କୁ ଯଦି ଇଚ୍ଛା ଆଉ ମୋଟା ଯା କେତେ ପିଲାମାନେ ଖାଇବାକୁ ପସନ୍ଦ କରନ୍ତି, କେତେ ଘର ପିଲାମାନେ ମାନେ ପତଳା ଖାଇବା ପସନ୍ଦ କରନ୍ତି, କେତେ ପିଲାମାନେ ମୋଟା ଖାଇବା ପସନ୍ଦ କରନ୍ତି। ହେଲେ ମୋ ପିଲାମାନଙ୍କ ପାଇଁ କରିନେଲି ପତଳା କେତୁଟା। ତାପରେ ମୁଁ ବନେଇବି କରେଇରେ। କରେଇରେ ଦେଖିବାକୁ ସୁନ୍ଦର ଲାଗିବ ପିଠାଟା, ପୁରାପୁରି ଆମର ଦେଖିବାକୁ ମୋଟା ହେଇକିରି କେକ୍ ଭଳିଆ ଦେଖାଯିବ। ଆଉ ତ ପିଲାମାନେ ବି ସେଇଟାକୁ ମୋଟା ହେଇଲେ ତାଙ୍କୁ ଟିକେ ଅଧିକ ଖାଇବାକୁ ପଡ଼ୁଛି ମାନେ ସେଇଥିରୁ ଖାଇବେନି, ପତଳା କଲେ ଖାଇବେ। ମୋ ପାଇଁ ମୁଁ ବନେଇ ନେଲି କରେଇରେ, ଆପଣଙ୍କ ବି ଦେଖିବା ପାଇଁ ହେଇଯିବ। ମୁଁ ତେଲ ଦେଲି, ତାପରେ ପାଣି ଟିକେ ଦେଲି। ପୁରାପୁରି ଝାଇଁଆ କରିକିରି ଆମେ ଗରମ କଲେ ହିଁ ଆମର ବାହାରିବ ପିଠାଟା। ତ ଦେଖନ୍ତୁ, ମୁଁ ଏଇଥିରେ ବି ଡୋ 2ଟା ବେଲା ନେଲି। ଏ 2ଟା ବେଲା ଯେଉଁ ଦେଲି ତାକୁ ଟିକେ କଭର୍ କରିଦେବି। ପୁରା କଭର୍ କରିବା ଯେଉଁ ସମୟରେ ଟିକେ ଗୋଟେ 4ରୁ 5 ମିନିଟ୍ ଛାଡ଼ିବା। ଛାଡ଼ିକିରି ତାପରେ ଆମେ କ'ଣ କରିବା, ତାର ଯେଉଁ ସେଣ୍ଟରରେ ମାନେ ମଝିରେ ହିଁ ପାଣି ଡ୍ରପ୍ ଟିକେ ପକାଇବା। ପକାଇଲେ ସେ ଚାରିଆଡ଼େ ଆମର ସାଇଜ୍ରେ ଯେତିକି ଯାହା ଯିବା କଥା ଯିବ। ହେଲେ ଭଲ ଭାବରେ ଆମର ଯେଉଁ ମୋଟା ହେଇକିରି ଯେଉଁ ହେଇନି କି ପିଠାଟା ଆମର ସିଝିବ। ଏମିତି ଦେଖନ୍ତୁ, ଏବେ ଆମକୁ କାଢ଼ିବା।
ହେଇଗଲା, ଚାରିଆଡ଼େ ଯଦି ଛାଡ଼ିଗଲା, ସିଏ ହେଇଗଲା ଆମର ପିଠାଟି। ଜଣ ଯେ ଦେଖିପାରିବେ ମୋ ହିସାବରେ ଆପଣମାନେ କେମିତି ହେଇଛି ଚିତଉ ପିଠାଟି। ଦେଖିଲେ ମୋ ଭିଡ଼ିଓଟି କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ କମେଣ୍ଟ କରି କହିବେ। ଆଉ ମୋ ହିସାବରେ ଆପଣମାନେ ବନାନ୍ତୁ, ଆଉ ଗୋଟିଏ ବି ଆର ସିକ୍ରେଟ୍ ବା ଟ୍ରିକ୍ ଛାଡ଼ନ୍ତୁନି। ସେହି ହିସାବରେ ବନେଇଲେ ପୁରାପୁରି ତୁଳା ପୁରି ନରମ ହେବ। ଆଉ ଆମର ଯେଉଁ ହିସାବରେ ଟେଷ୍ଟ ଆସିବାର ଅଛି ବୋଲି ମୁଁ କହୁଛି, ସେଇ ହିସାବରେ ନିଶ୍ଚିତ ଭାବରେ ଟେଷ୍ଟ ଆସିବ। ଦେଖିଲେ, ମୁଁ ଗୋଟେ ବାଇ ଗୋଟେ ପକେଇ ନେଲି, ଆପଣଙ୍କୁ ସେୟାର କଲି, କେତେ ତୁଳା ଭଳି ନରମ ଅଛି ଜାଣିବେ। ଆକୁ ଆମେ ଖାଲିରେ ବି ଖାଇଲେ ବି ବଢ଼ିଆ ଜବରଦସ୍ତ ଟେଷ୍ଟ ଆସିଯିବ। ଆଉ ଚିନି ଦେଇକିରି ଯିଏ ଖାଇଲେ ତ ଖାଇବେ, ଯିଏ ଘୁଗୁନି ସାଙ୍ଗରେ ଖାଇବାଟା ବି ଖାଇବ। ଆର ଜବରଦସ୍ତ ଟେଷ୍ଟ ଅଛି। ଆଉ ଖାଲି ଆଣିର ଆର ଓରିଜିନାଲ୍ ଟେଷ୍ଟ ଯିଏ ଖାଇବାରେ ଜାଣିଛି, ଚିତଉ ପିଠା ଖାଲିରେ ବି ଖାଆନ୍ତି, ଆକୁ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। କାହିଁକିନା ନଡ଼ିଆ ଚାଉଳ ଆଉ ଲୁଣ ଦେଇକି ତାର କମ୍ବିନେସନ୍ଟା ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ବନାନ୍ତୁ। ମୋ ଚିତଉ ପିଠା କେମିତି ଲାଗିଛି କମେଣ୍ଟ କରି କୁହନ୍ତୁ। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ ସାଙ୍ଗମାନେ।